ମାନେ କାଲି ରାତିରେ ବି ଟିକେ ସେଲିବ୍ରେସନ କରିଥିଲୁ।
Happy birthday.
ଛୋଟ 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 ଛୋଟ।
Birthday to you.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back in my YouTube channel Archana's Live Blog। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ମୋ ପାଇଁ ଟାଇମ୍ ନାହିଁ ଆପଣଙ୍କ ସହିତ ବହୁତ ସାରା କଥା ହେବା ପାଇଁ। ଯେମିତି ଆପଣମାନଙ୍କୁ କହିଥିଲି କି ଝିଅର ବର୍ଥଡେ ଆସୁଛି ଆଗକୁ, ତ ତା ପାଇଁ ବି ବ୍ଲଗ୍ ବନେଇବି। ତ ଆଜି ହେଉଛି 22 ନଭେମ୍ବର ଆଉ ଝିଅର ବର୍ଥଡେ ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କରୁଛି। ତ ବର୍ତ୍ତମାନ ମାନେ କାଲି ରାତିରେ ବି ଟିକେ ସେଲିବ୍ରେସନ କରିଥିଲୁ, ମାନେ ରାତି 12ଟାରେ, ବଟ୍ ମୁଁ ସେତେବେଳେ କିଛି ସୁଟ୍, ମାନେ ସୁଟ୍ କରିଛି, ବଟ୍ ମୁଁ ସେତେବେଳେ କିଛି ମାନେ ଏମିତି ବ୍ଲଗ୍ ପାଇଁ ଇଣ୍ଟ୍ରୋ ଦେଇପାରିଲିନି। ତ ମୁଁ ଭାବି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ବଟ୍ ରାତିରେ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଏବେ ଦେଖେଇ ଦଉଛି ତାର ଟିକେ ଡେମୋ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦିନସାରା କ'ଣ କେମିତି କ'ଣ ସବୁ ସେଲିବ୍ରେସନ କରୁଛି, ତ ଚାଲ ଦେଖିବା। ତ ଏବେ ଫିଲହାଲ ଆପଣମାନଙ୍କୁ ଟିକେ ରାତିର ଡେମୋ ଦେଖେଇ ଦଉଛି, ତ ଚାଲନ୍ତୁ।
ତ ଏଠି ଆମର କାର୍ ରେଡି କରାଯାଉଛି। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଧମାକା ହବ ଏବେ, ମାନେ ଗୋଟେ ଧମାକା ପରଫର୍ମାନ୍ସ ହବ ଏଠି। ତ ଏଠି କ'ଣ କରୁଛୁ ଆମେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ପେଜରେ ଯାଇକି ଚେକ୍ କରିପାରିବେ ଝିଅର ଆଇଡିରେ। ତ ଏଠି ଗୋଟେ ଅଲରେଡି ଧମାକା ସରି ସାରିଲାନି, ଝିଅ ଡରିକି ତଳକୁ ପଳେଇ ଆସିଲାନି। ଏବେ ସେକେଣ୍ଡ ଧମାକା ହବ। ଆକ୍ଚୁଆଲି ମୁଁ ସର୍ଟସରେ ସୁଟ୍ କରିଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି ବ୍ଲଗରେ କ'ଣ ଧମାକା ହେଲା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ, ତ ମୁଁ ସର୍ଟସ ଭିଡ଼ିଓ ଅପଲୋଡ଼ କରିବି। ଆଉ ଅଲରେଡ଼ି ମୁଁ ଇନଷ୍ଟାରେ ଅପଲୋଡ଼ କରିଦେଇଛି, ଚାହିଁଲେ ଆପଣ ଯାଇକି ଝିଅର ଆଇଡିରେ ଦେଖିପାରିବେ।
କଣ ଚିନୁ?
ଆକ୍ଚୁଆଲି ହେଲା କ'ଣ ଏଠି, ଯଦି କେହି ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ କ'ଣ ହେଲା ଏଠି। ତ ମୁଁ ତ ଟିକେ ଟିକେ ସୁଟ୍ କରିଛି, ବାକି ସର୍ଟସରେ ମୁଁ ସୁଟ୍ କରିଛି। ତ ଛୋଟିଆ ଗୋଟେ କପ୍ କେକ୍ ଆଣିଥିଲୁ ଝିଅ ପାଇଁ, ତ ସେଇଟା ଏବେ ସେ କଟ୍ କରୁଛି ଆଉ ଡାନ୍ସ ଚାଲିଛି ତାର।
Happy birthday to you. Dance କଲ ପେଣ୍ଟ୍ରୋସ୍।
ତ କାଲି ରାତିରେ ସେଲିବ୍ରେସନ କରିଥିବା ଯୋଗୁରୁ ମୋର ମାନେ ରାତିରେ କାଲି ଶୋଇଲା ବେଳକୁ ପୁରା 2ଟା ହେଇଗଲାଣି, ବହୁତ ଲେଟ୍ ହେଇଯାଇଥିଲା। ଝିଅ ବି ଲେଟ୍ ଶୋଇଲା ଆଉ ମୋ ଆଖି ଯାକ କେମିତି ରଙ୍ଗ ହେଇଯାଇଛି, ମାନେ ନିଦ ପୁରା ହେଇନି କାଲିଠୁ। ବହୁତ ମାନେ ମୁଁ ଟାୟାର୍ଡ ହେଇ ଥକି ଯାଇଛି, ଟାଇମ୍ ହିଁ ହଉନି ଏସବୁ ଚକ୍କରରେ। ତ ଝିଅ ପାଇଁ ଗୋଟେ ସ୍ପେଶାଲ ଆଉ ଆଣ୍ଟିକ୍ ଗିଫ୍ଟ ଅଣା ହେଇଛି। ତ ଏବେ ଭାବୁଛି ଆପଣଙ୍କୁ ଏବେ ଦେଖେଇବି ନା ଡାଇରେକ୍ଟ ବର୍ଥଡେରେ ସେଲିବ୍ରେସନ ଟାଇମରେ ଦେଖେଇବି।
ତ ଏଟ୍ the end ମୁଁ ଡିସାଇଡ୍ କଲି ଆପଣଙ୍କୁ ଡାଇରେକ୍ଟ ବର୍ଥଡେରେ ହିଁ ଦେଖେଇବି, ସେଠି ମଜା ଆସିବ। ପ୍ରଥମରୁ ଦେଖେଇଦେଲେ ମଜା ଆସିବନି ଆଉ। ତ ବର୍ତ୍ତମାନ ମୁଁ ଆସିଛି ରୋଷେଇ କରିବା ପାଇଁ ଆଉ ଏଠି ମୁଁ ଅଣ୍ଡା ତରକାରୀ ବନଉଛି। ଏ ଆସିକି ମୋତେ ହେଲ୍ପ କରୁଛନ୍ତି। ଆଉ ମୁଁ କିଛି ସ୍ପେଶାଲ ବି ବନଉନି, କାହିଁକିନା ମୁଁ ଯଦି ରୋଷେଇ ସ୍ପେଶାଲ ବନେଇବାକୁ ଟ୍ରାଏ କରିବି ତ ବର୍ଥଡେ ଆଉ ସ୍ପେଶାଲ କରିପାରିବିନି। ତ ଦିଟା ଜାଗାରୁ ମୋତେ ଗୋଟେ କୋଉଟା ବି ଚୁଜ୍ କରିବାର ଅଛି, ତ ମୁଁ ବର୍ଥଡେ ସ୍ପେଶାଲ କରିବାକୁ ଚାହୁଁଛି। ରୋଷେଇ ତ ଆଉ କେବେ କ'ଣ କରିଦେବା। ରାତିକି ତ ପ୍ଲାନ୍ କରୁଛୁ ଟିକେ ବାହାରକୁ ଖାଇବାକୁ ଯିବା ପାଇଁ। ତ ଏବେ ନର୍ମାଲି ଖାଲି ଭାତ ଆଉ ଅଣ୍ଡା ତରକାରୀ କରିଦଉଛୁ, ଖାଇଦବୁ, କାହିଁକିନା ବର୍ଥଡେ ସ୍ପେଶାଲ କରିବାର ଅଛି, ତ ସେଇଟା ମତେ କରିବା ବହୁତ ଜରୁରୀ ଅଛି।
ମୁଁ ଘାସ ଫୁସ ଖାଉଛି।
ଅଣ୍ଡା ଫାଟିଗଲା।
ଅଣ୍ଡା ଫାଟିଗଲା, ହଉ ପିଲା ବାହାରି ପଡେ।
ତ ଏବେ ଆମ ଅଣ୍ଡା ତରକାରୀ ବନେଇକି ରେଡି ହେଇଯାଇଛି, ତ ଆମେ ଯାଉଛୁ ଏବେ ଖାଇବା ପାଇଁ।
ଜଲ୍ଦି ଜଲ୍ଦି ଖୋ, ବାକି କାମ ବାକି ଅଛି, ବୁଝିଲ?
ଏ ତରକାରୀ କିନ୍ ଅଛି ଦେଖାଏ।
ମାନେ ଅଣ୍ଡା ରେସିପିଟା ମିଶିକି ବନେଇଲୁ, ବଟ୍ କ୍ରେଡିଟ୍ ନିଜେ ହିଁ ନଉଛନ୍ତି ଆଉ ମତେ ଦେବେନି। ହଉ, କଣ କରିବା, ଛାଡ଼।
ତ ସାଙ୍ଗମାନେ, ଏବେ ମୁଁ ଆସିଛି ଡେକୋରେସନ୍ କରିବା ପାଇଁ। ତ ଏ ବ୍ୟାକଗ୍ରାଉଣ୍ଡଟା ଡେକୋରେସନ୍ ହେବ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ଏଠି ଡେକୋରେସନ୍ ହେବ। ତ ଏଇଟା ଆମ ଅଫିସ୍ ଟେବଲ୍, ଆମେ ଟିକେ ସାଇଡ଼୍ କରିଦେବୁ, ତ ଏଠି ଡେକୋରେସନ୍ କରୁ। ବ୍ୟାକଗ୍ରାଉଣ୍ଡଟା ବି ଭଲ ଦେଖାଯାଉଥିଲା। ତ ଚାଲ, ମୁଁ ତମକୁ ଡେକୋରେସନ୍ ସାମାନ କ'ଣ କ'ଣ ସବୁ ଦେଖାଉଛି। ଏଠି ସବୁ ପକେଇକି ରଖିଛି, ଦେଖ, ଏସବୁ ଡେକୋରେସନ୍ ସାମାନ। ତ ଏଗୁଡ଼ା ସବୁ ମୁଁ ନିଜେ ବନେଇଛୁ, ଆମେ ଦୁଇ ଜଣ ମିଶିକି। ଏଇଟା ବୋଉ ବନେଇଛୁ। ମାନେ ଆଜିକାଲି ଟ୍ରେଣ୍ଡରେ ଏଇଟା ଡେକୋରେସନ୍ ଚାଲିଛି, ତ ସେଥିପାଇଁ ଏଗୁଡ଼ା ସବୁ ବନେଇଛୁ। ତ କିଛି ମୋ ପାଖରେ ଗୋଟେ ବ୍ଲାକ୍ କଲର୍ କପଡ଼ା ଥିଲା, ମୁଁ ସେଇଟାକୁ ହିଁ କାଟିକି ସବୁ ବନେଇ ଦେଇଛି, କାହିଁକିନା କିଛି ଏତେ ମାତ୍ରାରେ ମୋତେ ମିଳିଲାନି। ବହୁତ ଖୋଜିଲି, ବଟ୍ ଏମିତି ଟାଇପ୍ର ମିଳିଲାନି। ମିଳିଲା ଗୋଟେ ଜାଗାରେ, ବଟ୍ ତାପରେ ମାନେ ଏତେ ମାତ୍ରା ନଥିଲା, ଗୋଟେ ଦୁଇଟା ଏମିତି ଥିଲା ଷ୍ଟକ୍ରେ। ତ ମୁଁ କହିଲି ନିଜେ ହିଁ ବନେଇ। ମୋ ପାଖରେ ଯେତେ ସବୁ ବ୍ଲାକ୍ କଲର୍ ଭଲ ଭଲ କପଡ଼ା ଥିଲା ନା, ସବୁ କାଢ଼ିକି ସବୁ ବନେଇ ଦେଇଛି। ଆଉ ଏଇଟା ଗୋଟେ ବିଗ୍ ବାଲା ବୋଉ ଆଞ୍ଚଟା ମଝିରେ ଲଗଉବୁ। ଆଉ
ଆଉ ଏଇଟା ସବୁ ବଲୁନ୍ ଅଛି, ଏଇଟା 2 3 ଅଛି। ତ ଚାଲ ଦେଖିବା, ସବୁ ଡେକୋରେସନ୍ କରିବା, ତ ଆପଣମାନେ ଦେଖିବେ। ଆଉ ଚାଲ, ରେଡ଼ି, let's go.
ପହିଲା କାଇଁ ନା ପେଟଟା ଭିତରୁ ନେଇ ସାଥି।
ପେଟ ତ ଦେଖାଯାଉନି। ଆମର ଏଇଠି ଅଛି। ଚିନୁ ବହୁତ ଡିଷ୍ଟର୍ବ କରିବାକୁ ପଳେଇଗଲାଣି। ହଁ।
ଏଇଟା ଦରକାର ଥିଲା।
ହଁ।
ନା ସେଇଟା?
ନାଇଁ, ସେଇଟା କରିବା। ସେ ଟିଭି ବନ୍ଦ, ମାନେ ମୁଁ ଟିଭି ଲଗେଇଥିଲି, ସେ ଦେଖିଲେ ଆମେ କରୁ, ବଟ୍ ସେ ଡିଷ୍ଟର୍ବ କରିବା ପାଇଁ ଟିଭି ନିଜେ ବନ୍ଦ କରି ପଳେଇଲେ। ଚିନୁ, ହ୍ୟାଲୋ ବୋଲ सबको। କହିଦିଅ ଓପେନ୍। ଚିନୁ ସବୁ ୱେଷ୍ଟ କରିଅ। ଓହୋ, ତ ପାପା ଆଜ ଲେଟ୍ କରିଦେ।
ଆରେ ତମେ ଦିଅ ନା। କେବେ ମିଳୁଥିଲା କହିଲି ଧର ଗୋଟେ।
ମୁଁ ତ କାଲି ବି ଚାଇନା ମତେ କହିଲି ଧରିଅ, କିଛି କହିଲାନି। ନିଜେ ଧରିଦବ ନା, କାହିଁ ଏତେ ତମେ ଇଏ କରୁଛ? ତମ ଦିହ ଫୁଙ୍କିବାର ଅଛି। ହଉ, ତମ ଟିକେ ପବନ ଭିତରୁ ଯିବ, ତମକୁ ହାଲକା ଫିଲ୍ ହବ। ତ ଏଠି ସବୁ କାମ ସୁରୁ ହେଇଗଲାନି। ଏଇଟା ସାୟଦ ଷ୍ଟାର ବନିବ। ତ ଚିନୁର ଥିମ୍ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭାବିଥିଲୁ, ମାନେ ତ ସେଇ ହିସାବରେ ଟିକେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଛୁ। ତା ଡ୍ରେସ୍ ବି ବ୍ଲାକ୍ ଅଛି। ଆଣ୍ଡ ଏଇଟା ଗୋଟେ ମିଳିଲା, ମାନେ ଷ୍ଟାଣ୍ଡ ହେଇକି ରହୁଛି ଏ ବଲୁନ୍ ଯାକ, ବଟ୍ ଏ ବଲୁନ୍ ଯାକ ଆମ ଥିମ୍ ହିସାବରେ କଲର୍ ମିଳିଲାନି। ଫିର୍ ବି ମୁଁ ଏଇଟା ଆଣିଛି ଆଉ ଦେଖିବା କେମିତି ଦେଖାଯିବ। ଟିକେ ଅଲଗା ଅଲଗା କଲର୍ ଅଛି, ବଟ୍ ଲାଇଟ୍ ଅଛି, ତ ମୁଁ କହିଲି ହଉ ଚଳେଇଦେବା, ମିଳୁନି, ଯେଉଁଟା ମିଳିଲା ସେଇଟା ଆଡ଼ଜଷ୍ଟ କରିଦେବା। ଆଉ ଏଠି ଟିକେ ଗୋଲ୍ଡ ହେଇଯାଇଛି, ଏଇଟା ବି ମିଳିଲାନି ଆମକୁ ସିଲଭର କଲର୍ ୟା ବ୍ଲାକ୍ କଲର୍। ତ ଆମେ ଟିକେ ମାନେ ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ଗୋଲ୍ଡ ଏମିତି କଲର୍ ହେଇଯିବ ଚିନୁର। ତ ଦେଖ, ଚିନୁର ଗୋଟେ ରେଡ଼ି ହେଇଗଲା ଫୁଟବଲ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ଚିନୁର ଡ୍ରେସ୍ ଆଉ ସ୍ୟାଣ୍ଡେଲ ସବୁ ଆଣିଛି ତା ପାଇଁ ବି। ତ ରେଡ଼ି କଲା ବେଳୁ ଆପଣମାନଙ୍କୁ ଦେଖେଇବି। ନିଅ, ଜଲ୍ଦି କର, ଟାଇମ୍ ନାହିଁ। ଆଜି ତମର ପୁରା ପବନ କାଟିଦେଇ ସବୁ। ନିଅ, ଭିତରେ ତମ ପେଟଟା ଫୁଲିକି ଅଛି ନା?
170 କହିଲ ନା?
ହଁ, 2170 କହିଲି। ଠିକ୍ ଅଛି କି?
ତମେ କହିଲ ତ ଠିକ ଅଛି।
ତ ଏଠି ଆମର ସବୁ କାମ ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ବଲୁନ ଫୁଲଉଛି, ବହୁତ ଲମ୍ବା ଟାଇମ ପରେ ଫୁଲଉଛି, କାହିଁକିନା ବଲୁନ ଫୁଲେଇଲା ପାଟି ବହୁତ ଜୋରସେ କାଟୁଛି, ସେଥିପାଇଁ ବହୁତ କମ ଫୁଲାଏ। ଆକ୍ଚୁଆଲି ମ୍ୟାରେଜ ପୂର୍ବରୁ ନା ମୁଁ ଏସବୁ କାମ ବହୁତ କରୁଥିଲି, ମାନେ ବର୍ଥଡେ ଫର୍ଥଡେ କ'ଣ ବି ଥିବ ନା, ତ ମୋତେ ଡେକୋରେସନ କରିବାକୁ ବହୁତ ଭଲ ଲାଗେ। ବଟ୍ ମୋତେ ତା ସହିତ କାହାର ଗୋଟେ ହେଲ୍ପ ଦରକାର ଏ ବଲୁନ ଫୁଲେଇବା ପାଇଁ। ମାନେ ପୂର୍ବରୁ ନା ମୁଁ ବହୁତ ବଲୁନରେ ହାୱା ଭରୁଥିଲି, ବଟ୍ ଅଚାନକ କ'ଣ ତ କିଛି ତ ଇନସିଡେଣ୍ଟ ହେଲା ମୋ ସହିତ, ସେବେଠୁ ମୁଁ ଛାଡ଼ିଦେଲି ବଲୁନ ଫୁଲେଇବା। କ'ଣ ତ ହେଇଥିଲା ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ସେବେଠୁ ମୁଁ ଛାଡ଼ିଦେଲିଣି, ଆଉ ବଲୁନ ଫୁଲେଇ ପାରୁନି। ତ ମୋତେ କେହି ତ ସାଙ୍ଗରେ ଦରକାର ଯିଏ ମୋତେ ସବୁ ବଲୁନ ଭରିକି ଫୁଲେଇକି ଦବ, ତାପରେ ମୁଁ ଡେକୋରେସନ କରେ। ତାପରେ ମୋତେ ସବୁ ମାନେ ନୂଆ ନୂଆ ତରିକାରେ ଏମିତି ସବୁ ଡେକୋରେସନ କରିବା ବହୁତ ଭଲ ଲାଗେ। ତ ଆଜି ବି କିଛି ନୂଆ ତରିକା କରୁଛି ମୋ ଝିଅ ପାଇଁ। ତ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗୁଛି।
ଆମେ ଏଠି ବେଲୁନ ଫୁଲଉଛୁ, ଅଛି ନୁହଁ ତାର ସବୁ ଖେଳ ଚାଲୁ କରିଦେବ।
ଆହୁରି।
ତ ସାଙ୍ଗମାନେ, ଏଇ ଯୋଉ ଥିମ୍ ନାହିଁ, ବୋ ଥିମ୍, ଏଇଟା ବହୁତ ହି ଏବେ ଟ୍ରେଣ୍ଡରେ ଚାଲିଛି। ତ ଆପଣମାନେ ବି ୟାକୁ ୟୁଜ୍ କରିପାରିବେ ବର୍ଥଡେ ପାର୍ଟିରେ, ମାନେ ଆପଣଙ୍କ ଘରେ ବି ସେଲିବ୍ରେଟ କରିପାରିବେ। ବହୁତ ହି ଭାଇରାଲ ଚାଲିଛି। ତ ଆପଣମାନଙ୍କୁ ଯଦି ଏଇଟା କେମିତି କ'ଣ ବନା ହେଉଛି ଜାଣିବାର ଅଛି, ତାହେଲେ କମେଣ୍ଟରେ ଜଣେଇବେ। ମୁଁ ଆ ପାଇଁ ଗୋଟେ ସର୍ଟସ୍ ଭିଡ଼ିଓ ବନେଇକି ଦେଖେଇବି କେମିତି କ'ଣ ବନାଯାଉଛି। ମାନେ ଆପଣ ନିଜେ ବି ବନେଇ ପାରିବେ ଘରେ, ତ ବାହାରୁ ଆପଣ ପରଚେସ୍ ବି କରିପାରିବେ। ତ ଏଇଟା ବହୁତ ହି ଟ୍ରେଣ୍ଡିରେ ଚାଲିଛି। କେକ୍ରେ ସବୁ କିଛି ଡେକୋରେସନ୍ ହେଉଛନ୍ତି। ମାନେ ଆଗର ଯେଉଁ ଡେକୋରେସନ୍ ଥିଲା ନା, ସେ ଡେକୋରେସନ୍ ବହୁତ ହି ଓଲ୍ଡ ହେଲାନି, ଏବେ ନ୍ୟୁ ଏଇଟା ଚାଲିଛି। ତ ଏଇଟା କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ମୁଁ ଆଣିଛି, ଛୋଟ ଛୋଟ ବେଲୁନ ଷ୍ଟ୍ରିପ୍ ଥିଲା ତା ଭିତରେ। ଏଇଟା ମାନେ କେକ୍ରେ ଲଗେଇବା ପାଇଁ ଆମେ ଆଣିଛୁ। ମାନେ ଝିଅର କେକ୍ ବହୁତ ହି ସିମ୍ପଲ ଅଛି, ଆଉ ତ କେକ୍କୁ ଆମେ ନିଜେ ଡେକୋରେଟ୍ କରୁଛୁ। ତ ଫାଇନାଲି ଆମ ଡେକୋରେସନ୍ ହେଇସାରିଲାନି। ତ ଦେଖନ୍ତୁ, ଏମିତି ହେଇଛି ଡେକୋରେସନ୍, ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ଯୋଉ ଷ୍ଟାଣ୍ଡ ବଲୁନ ଯାହା ନାହିଁ କି, ତା ଭିତରେ ଯୋଉ ଟିକେ ଚମକିଲା ପଡ଼ିଛି, ସେଇଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲର ଥିଲା। ମତେ ଲାଗିଲା ପୁରା ବଲୁନରେ ସେ କଲର ଆସିଯିବ। Thank ଗଡ୍, ଆମର କିଛି ବି ବିଗିଡ଼ିଲାନି, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଲା। ଆଉ ଯୋଉ ଆମେ ଡିଜିଟ୍ ଆଣିଥିଲୁ 2 3, ସେଇଟା ଗୋଲ୍ଡ ରହିଲା। It's okay, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଦେଖାଯାଉଛି। ଆଉ ଟିକେ ମୁଁ ଟିକେ ଭଲସେ ସୁଟ୍ କରିଦେଉଛି। ମାନେ ଝିଅର ଡ୍ରେସ୍ ବ୍ଲାକ୍ କଲର୍ ଆପଣଙ୍କୁ କହିଥିଲି, ଏଇଟା ହିଁ ତା ଡ୍ରେସ୍ ଅଛି। ଆଉ ତା ହେୟାର ଲଗେଇବା ପାଇଁ ଗୋଟେ ହେୟାର ବ୍ୟାଣ୍ଡ ଆଣିଥିଲି, ଯୋଉ ବୋର ହିଁ ଆଣିଥିଲି, ହ୍ୱାଇଟ୍ କଲର୍। ତ ଏଇଟା ହେଉଛି ତାର ଫାଇନାଲ, ମାନେ ଫାଇନାଲ ଡେକୋରେସନ୍ ଦେଖନ୍ତୁ। ତ ଏଇଟା ଆମ କେକ୍। ବର୍ତ୍ତମାନ ଆମ କେକ୍କୁ ରେଡ଼ି କରୁଛୁ। ତ ବଲୁନ୍ ଆମେ ଲଗେଇ ଦେଇଛୁ। ବଲୁନ୍ ଆସି ପିଙ୍କ କଲର୍ ବି ଆସିଥିଲା, ବଟ୍ ଆମେ ସେ ଗ୍ରେ ଲଗେଇଦେଲୁ। ପିଙ୍କ କଲର୍ ଆମକୁ କିଛି ଜରୁରତ ନାହିଁ। ତ କେକ୍କୁ ଆମେ happy birthday and three digit ଆଣିଥିଲୁ, ଲଗେଇଦେଲୁ। ଆଣ୍ଡ କିଛିଟା ବୋ ମୁଁ ରଖିଥିଲି କେକ୍ ପାଇଁ, ସେଇଟା ବି ଲଗେଇଦେଲୁ। ତ ଏବେ ଫାଇନାଲ କେକ୍ ବି ଆମେ ଡେକୋରେଟ୍ କରିଦେଇଛୁ। ତ ଏଇଟା ହେଉଛି ଆମ ବର୍ଥଡେର ପୁରା ଫାଇନାଲ ଲୁକ୍। ଆକ୍ଚୁଆଲି ମୋ ହିସାବରେ ତ ଏଇଟା ପୁରା ଏକଦମ simple and classic fancy look ଦେଖାଯାଉଛି, ଆଉ ମୋତେ ଏମିତି ବହୁତ ହି ଭଲ ଲାଗେ ଏମିତି ଲୁକ୍। ତ ଚାଲନ୍ତୁ, ଏବେ ଝିଅର ଟିକେ କପଡ଼ା ପତ୍ର ଯାହା ବି ସାମାନ ଅଛି ସବୁ ଦେଖେଇ ଦଉଛି। ଅଲରେଡ଼ି ଆପଣ ଡ୍ରେସଟା ଦେଖି ସାରିଲେନି, ଫିର୍ ବି ଭଲସେ ଦେଖେଇ ଦଉଛି। ଅଫ୍ ସୋଲ୍ଡର ଅଛି ଆଣ୍ଡ ବ୍ଲାକ୍ କଲର୍। ଏଇଟା ବି ମୁଁ ଏଠି ମାନେ ଗୋଟେ ଇନଷ୍ଟାଗ୍ରାମ ପେଜରୁ ଅର୍ଡ଼ର କରିଥିଲି, ସେମାନେ ସିଲେଇକି ଷ୍ଟିଚ୍ କରିକି ଦେଇଛନ୍ତି। ଆଉ ତା ସହିତ ହ୍ୱାଇଟ୍ କଲର୍ ବୋ ଆଣିଛି, ବାଏ କରିଥିଲି। ଆଉ ଦେନ୍ ଏଇଟା ତା ସହିତ ସେ ପିନ୍ଧିବ ସ୍ଲିପର। ତ ଏବେ ଆମେ ବି ରେଡ଼ି ହେଇଯାଇଛୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧି ନେଇଛୁ। ଝିଅର ଥିମ୍ ହିସାବରେ ଆମେ ବି ଟିକେ ମ୍ୟାଚିଂ ହେବା ଦରକାର ନା। ତ ଏବେ ଝିଅର ଷ୍ଟାର୍ଟ ହେଇଯାଇଛି ଏଠି ସେଲିବ୍ରେସନ। ତ ଚାଲନ୍ତୁ ଦେଖିବା।
Birthday to you, happy birthday dear Chinu. Cut କରି ଖାଅ। ଚିନୁ, ऐसे କାଦ ନାଇଁ କର। ଏବେ।
ତ ବର୍ତ୍ତମାନ ଝିଅର ସ୍ପେଶାଲ ଗିଫ୍ଟ ଦେଖେଇବା ଟାଇମ୍ ହେଇଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି କ'ଣ ଆସିଛି ଚିନୁ ପାଇଁ। ଆପଣ ପାଇଁ, ଦି ଜଣ ଯାକ ପାଇଁ ସରପ୍ରାଇଜ ଅଛି, ମିନ୍ସ ଆପଣମାନେ ଅଡ଼ିଏନ୍ସ ପାଇଁ ଆଉ ଚିନୁ ପାଇଁ। ତ ଦେଖନ୍ତୁ, ଏଇଟା ହଉଛି ସରପ୍ରାଇଜ। ଚିନୁ ପାଇଁ ଗୋଟେ ବାଇକ୍ ଅଣାଯାଇଛି।
सीधा करो, सीधा करो। अभी रुको, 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 अभी रुको। हाँ,
ହଁ, ଘୁମା।
ତ ବର୍ତ୍ତମାନ ଆମର ସବୁ ସେଲିବ୍ରେସନ ସରିଯାଇଛି ଆଉ ଝିଅକୁ ବି ତା ଗିଫ୍ଟ ବହୁତ ପସନ୍ଦ ଆସିଲା। ଆକ୍ଚୁଆଲି ଆମେ ଯେବେ ବି ମଲ୍କୁ ଯିବୁ ନା, ତ ସିଏ କହିବ ବାଇକ୍ ନେବା ପାଇଁ, କାହିଁକିନା ସେ ବହୁତ ଦିନରୁ ବାଇକ୍ ପଛରେ ପଡ଼ିଥିଲା। ତ ଆମେ ସେଠିରେ ଭାବି ଦେଇଥିଲୁ ଯେ ତାକୁ ବର୍ଥଡେରେ ଗିଫ୍ଟ କରିବୁ। ତ ଫାଇନାଲି ଆଜି ଆଣିକି ତାକୁ ଗିଫ୍ଟ କରିଦେଲୁ। ଆଉ ବର୍ଥଡେ ସରିଲା ପରେ ଆକୁ ଦେଖ, ସେ ଯାଇକି ତୁରନ୍ତ ଡ୍ରେସ୍ ଚେଞ୍ଜ କରିକି ଆସିକି ତା ଗାଡ଼ି ଚଲେଇବା ଷ୍ଟାର୍ଟ କରିଦେଇଛି। ଆଉ ସେ ଇମିଡ଼ିଏଟଲି ଶିଖି ବି ଗଲା କେମିତି ଗାଡ଼ି ଚଲାଅ। ତା ଲେଗ୍ ମାନେ ଫୁଟ୍ ପାଖରେ ବ୍ରେକ୍ ଅଛି, ଫିର୍ ବି ମାନେ ଇଜିଲି ଶିଖିଗଲା ବହୁତ ଜଲ୍ଦି ବାଇକ୍ ଏମିତି ଚଲାନି। ତା ପୂର୍ବରୁ ସାଇକେଲ ଚଲାଉଥିଲା ନା, ତ ସେଥିପାଇଁ ସେ ଜଲ୍ଦି ହ୍ୟାଣ୍ଡେଲ କରିଦେଲା। ତ ଏବେ ଆମେ ରେଡ଼ି ହେଇଯାଇଛୁ, ବାହାରକୁ ଯିବୁ ଖାଇବା ପାଇଁ। ତ ଚାଲନ୍ତୁ।
Chinu, ready? Let's go.
दूसरा साइड भी बहुत गरम लगा।
ଚାଲୁ ନା, ଖାଇ ରହିଲେ କାଢ଼ିବ।
ତ ଚାଲନ୍ତୁ ଯିବା।
ଚାଲ। रेड वाला आओ, कौन गाड़ी आओ, बैठो। तीनों क्या है? Okay.
This one.
Chinu, hey Chinu, where are you going? Tell me, where are you going? Say, I am going for eat.
93615.
Going for eat.
847.
Very good.
So the next one is supposed to be, it will be what?
Mama,
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ, ଏଠିର ରେଷ୍ଟୁରାଣ୍ଟଟା। ତ ଏଠିର ଆଜି ଆମେ ଘାନା ଫୁଡ୍ ଖାଇକି ଯିବୁ। ତ ଏଠି ଆସିବା ପୂର୍ବରୁ ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଟା ଫ୍ରାଇଡେସ୍ ରେଷ୍ଟୁରାଣ୍ଟ। ବଟ୍ ସେଠି ଆମେ ରହିଲୁନୁ, ପଳେଇ ଆସିଲୁ, କାହିଁକିନା ସେ ରେଷ୍ଟୁରାଣ୍ଟର ନେମ୍ ଫ୍ରାଇଡେ ରେଷ୍ଟୁରାଣ୍ଟ ଅଛି। ମାନେ ସେଇଠି ହର ଫ୍ରାଇଡେକୁ କିଛି ଇଭେଣ୍ଟସ୍ ଥାଏ। ତ ଝିଅର ବର୍ଥଡେ ବି ଆଜି ଫ୍ରାଇଡେକୁ ହିଁ ଅଛି। ତ ଆମେ ଆସି ସେଠି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ବଟ୍ ସେଠି ପର୍ ମଣିଷକୁ ସେମାନେ 100 ସିଡ଼ି ନେଉଛନ୍ତି। ତ ଆମେ ଅଲରେଡ଼ି ଚାରି ଜଣ ଅଛୁ, ତ 400 ସିଡ଼ି ଏମିତି ୱେଷ୍ଟ ହେଇଯିବ ଯଦି ଆମେ ଖାଇବାରେ ସରିବନି। ସେଇଠି ମାନେ ଟିକେଟ୍ ନାଗୁଥିଲା ଯିବା ପାଇଁ, ତ ଆମେ କ୍ୟାନସେଲ୍ କରିକି ପଳେଇ ଆସିଲୁ ଏଠିକୁ। ତ ଏଠି ଆମେ ଫର୍ଷ୍ଟ ଟାଇମ୍ ଆସିଛୁ, ଆଗରୁ କେବେ ଆସିନୁ। ତ ଆସିକି ଆମେ ପ୍ରଥମେ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କଲୁ, ଆଉ ମାନେ ଖାଇବା ବି ଅର୍ଡ଼ର କରିସାରିଲୁନୁ। ତ ଆଇସ୍କ୍ରିମ୍ ଖାଇକି ଆମେ ଏଠି ୱେଟ୍ କରୁଛୁ ଖାଇବା ଆସିବା ପାଇଁ। ତ ଏଠି ଆକ୍ଚୁଆଲି ଆମକୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା, ବହୁତ, କମ୍ ସେ କମ୍ ଘଣ୍ଟାଏ ଉପରେ ଆମକୁ ୱେଟ୍ କରିବାକୁ ପଡ଼ିଲା, ଦେନ୍ ଯାଇକି ଆମର ଖାଇବା ଆସିଥିଲା। ଆଣ୍ଡ ଆମେ ବହୁତ ଲେଟ୍ ବି ହେଇଯାଇଥିଲୁ। ବହୁତ ସାରା ରାସ୍ତାରେ ରେଷ୍ଟୁରାଣ୍ଟ ଖୋଜି ଖୋଜି ଅଲମୋଷ୍ଟ ସବୁ ବନ୍ଦ ହେଇଯାଇଥିଲା। ଇନ୍ ଲାଷ୍ଟ ଆମକୁ ଏଇଟା ମିଳିଥିଲା। ତ ଚାଲ, ଆମ ଖାନା ପଳେଇ ଆସିଛି। ଗୋଟେ ପିଜ୍ଜା ମଗେଇଛୁ ଆମେ ଝିଅ ପାଇଁ, କାହିଁକିନା ଆମେ ଯୋଉଟା ଖାଉବୁ ନା, ସେ ସେଇଟା ଖାଇବନି, ମୁଁ ଜାଣିଛି। ଆମେ ଫ୍ରାଏ ରାଇସ୍ ଆଣ୍ଡ ଚିକେନ୍ ମଗେଇଥିଲୁ। ତ ଫ୍ରାଏ ରାଇସ୍ରେ ନା ରାଇସ୍ ବହୁତ ହାର୍ଡ଼ ରହୁଛି, ତ ଝିଅ ଖାଇପାରୁନି, ସେଥିପାଇଁ ତା ପାଇଁ ପିଜ୍ଜା ମଗେଇ ଦେଇଥିଲୁ। ଆଣ୍ଡ ଦେଖନ୍ତୁ, ଏଇଟା ମୋର, ମୁଁ ଛୋଟିଆ ପ୍ୟାକେଟ୍ ମଗେଇଛି ମୋର ଫ୍ରାଏ ରାଇସ୍ ଆଣ୍ଡ ଚିକେନ୍। ଆଉ ଏଇଟା ଆଙ୍କର ଗୋଟେ, ଆଉ ଗୋଟେ ଡ୍ରାଇଭରର। ତ ବାସ୍ ସବୁ ଖାଉଛୁ। ଆଉ ଝିଅ ତ ବାସ୍ ଗୋଟେ ମାତ୍ର, ମାନେ ଗୋଟେ ପିସ୍ ବି ସେ ବରାବର ଖାଇଲାନି। ତ ଚାଲ, ଟିକେ ଟିକେ ଯାହା ବି ଆମେ ଖା ପିଆ କରିକି ବାହାରି ଯାଇଛୁ ଘରୁ ଯିବା ପାଇଁ। ଆମେ ବହୁତ ଲେଟ୍ ହେଇଯାଇଛୁ। ତ କମ୍ ସେ କମ୍ ଏବେ 11ଟା ପାଖେ ହେଇସାରିଲାନି। ତ ଏବେ ଆମେ ବର୍ତ୍ତମାନ ଘରକୁ ଯାଉଛୁ। No.
It's our house.
No.
It's our house.
ତ ବର୍ତ୍ତମାନ ଘରକୁ ଆସିଯାଇଛୁ। ଆଉ ଘରକୁ ସାଙ୍ଗେ ସାଙ୍ଗେ ଆସୁ ଆସୁ ଝିଅ ଆସିକି ତା ବାଇକ୍ ଧରିକି ବସି ଯାଇଛି ପୁଣି ଥରେ ଡ୍ରାଇଭ୍ କରିବା ପାଇଁ।
Do it.
Happy birthday, Chinu.
ତ ଘରକୁ ଆସିଲା ପରେ ଆମେ ବି ଟିକେ ଚିୟର୍ସ କରୁଥିଲୁ, ମାନେ ଟିକେ ମସ୍ତି କରୁଥିଲୁ। ଆଉ ପୂର୍ବରୁ କରିନଥିଲୁ, ପଳେଇଥିଲୁ ଖାଇବା ପାଇଁ। ତ ଖାଇକି ଆସିଲା ପରେ ଟିକେ ଡାନ୍ସ ଫିନ୍ସ କରୁଥିଲୁ କୋଲ୍ଡ ଡ୍ରିଙ୍କ ପିଇକି। ଦେନ୍ ଏବେ ଆମର ସବୁ କିଛି ସରିଯାଇଛି ଆଉ କାଲି ସକାଳକୁ ପ୍ରଥମାଷ୍ଟମୀ ଅଛି, ତ ମୋତେ ଝିଅକୁ ବନ୍ଦାପନା କରିବାର ଅଛି। ଆଉ ଆଜିର ବହୁତ ଟାୟାର୍ଡ, ଥକି ଯାଇଛି। ତ ଏଠି ମୁଁ ବ୍ଲଗକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye, till then take care.